ଆଉ ଯେଉଁ ଦୁର୍ନୀତିର ଚେର ଗତ 24 ବର୍ଷ ଧରି ଏତେ ମଜବୁତ ଭାବରେ ସମ୍ପୂର୍ଣ୍ଣ ଭାବରେ ମାଟିକୁ କିମ୍ବା କ୍ୟାନ୍ସର ଭଳିଆ ଏ ରୋଗକୁ ଗୋଟିଏ ଦିନ କିମ୍ବା ଦୁଇ ଦିନରେ ଏହାର ମୂଳୋତ୍ପାଟନ କରାଯାଇପାରିବ ନାହିଁ, କିମ୍ବା ଗୋଟିଏ ବର୍ଷରେ ମଧ୍ୟ ତା ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରାଯାଇପାରିବ ନାହିଁ। ଜାବୁଡ଼ି ଧରିଛି। ମାଟି କହିଲେ ଶାସନ ଆଉ ପ୍ରଶାସନକୁ ବୁଝାଉଛି। ଏଣୁ ତାକୁ ସହଜ ଭାବରେ ଉଠେଇକି ଫୋପାଡ଼ିବା ଏତେ ସହଜ ନୁହଁ ଏବଂ ସେଥିପାଇଁ କ୍ୟାମ୍ପେନ୍ ସଷ୍ଟେନେବୁଲ୍ ଭାବେ ଚାଲିବା ଦରକାର ଅଛି। ମୁଁ ବିଗତ ଦିନରେ କହୁଥିଲି, ଯେତେବେଳେ ସାଇକ୍ଲୋନ୍ ଦାନା ଆମ ପାଖରେ ଆସିକି ପହଞ୍ଚିଥିଲା ଏବଂ ତାର ବିଫୋର ସମୟରୁ ମଧ୍ୟ ଆମେ ଯେତେବେଳେ ରିଭ୍ୟୁ କରୁଥିଲୁ, ଇଏ ଗୋଟିଏ ଦିନ, ଦୁଇ ଦିନ କିମ୍ବା ଗୋଟିଏ ବର୍ଷର ବି କଥା ନୁହଁ। ଆମକୁ ନିରନ୍ତର ଭାବରେ ଏବଂ ଆମର ସମ୍ପୂର୍ଣ୍ଣ ଭାବରେ ଟିମ୍କୁ ନେଇକରି, ୱାର୍କ ଟିମ୍କୁ ନେଇକରି ଆମକୁ କରିବା ପାଇଁ ପଡ଼ିବ। ଥିଲୁ, ମୁଁ ଅନୁରୋଧ କରିଥିଲି ସମସ୍ତ ଟିମ୍କୁ ଯେ ଆମେ ସମସ୍ତେ ଟିମ୍ ୱାର୍କ ହିସାବରେ କାମ କରିବା ଏବଂ ନିଶ୍ଚିତ ଭାବରେ ଆମେ ଜିରୋ ଭାବରେ। ମୁଁ ପ୍ରଥମ ଗୋଟିଏ ଦିନର ରିଭ୍ୟୁରେ ମୁଁ ପ୍ରଥମେ ଦେଖିଲି ଯେ ବାସ୍ତବିକ ଆମେ ଯେଉଁ ସ୍ତରରେ କାମ କରିବା ପାଇଁ ଯାଉଥିଲେ ସେଥିରେ ଆମର ଧୀମା ଥିଲା ବା କମି ଥିଲା। ଜିରୋ କାଜୁଆଲିଟି ସହିତ ଆମେ ସମ୍ପୂର୍ଣ୍ଣ ଭାବରେ ଏ ବାତ୍ୟା ଦାନାକୁ ଆମେ ସହଜରେ ତାକୁ ମୁକାବିଲା କରିପାରିବା ଏବଂ ନିଶ୍ଚିତ ଭାବରେ ତାକୁ ଆମେ ତାର ସମାଧାନ ସୂତ୍ର ବା ସଫଳ ମଧ୍ୟ ସେଥିରେ ହେଇପାରିବା। ଏବଂ ସେଥିରେ ଟିମ୍ ୱାର୍କ ଯେଭଳି ଭାବରେ ମୁଁ ମଧ୍ୟ ଟିକେ ଅସନ୍ତୋଷ ପ୍ରକାଶ କରିଥିଲି, କିନ୍ତୁ ମୁଁ ଯେଭଳି ଭାବରେ ସମସ୍ତଙ୍କୁ ମୁଁ ଅନୁରୋଧ କରିଥିଲି ଯେ ଆମକୁ ଦିନ ରାତି ଏକ କରିବା ପାଇଁ ପଡ଼ିବ।